ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଧିରେ ଲାଜ ମାଡ଼ିବାରେ କ'ଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ମତେ ଗୋଟେ ମତେ ଏଜ୍ ହେଲା ପ୍ରକୃତରେ 18।
18?
18 ବର୍ଷ।
ନା, ଆପଣ ମିଛ କହୁଛନ୍ତି।
ସତରେ ପରା।
ମାନେ ତମକୁ କିଛି ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି, ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉ ନ ହଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ହିଁ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ ମତେ
ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଶେଷ ଥର କେବେ ଗାଧେଇଥିଲେ?
ହୋଲି, ହୋଲି।
ହୋଲି, ତାମାନେ
ସାଙ୍ଗମାନେ ସବୁ ଆଜି ରଙ୍ଗ ଫଙ୍ଗ ମାରିଦେଲେ, ଏ ମୁଣ୍ଡ ଫଟାଟା ମାରିଦେଲେ, ଗାଧେଇଲି ବାଧ୍ୟ।
7 ମାସ ତଳେ ଆପଣ ଗାଧେଇଥିଲେ, ତା ପୂର୍ବରୁ?
ଗଣେଶ ପୂଜା।
ତା ପୂର୍ବରୁ?
ଗଣେଶ ପୂଜା ପୂର୍ବରୁ, ଗଣେଶ ପୂଜା, ସରସ୍ୱତୀ ପୂଜା ବୋଧେ।
ଆପଣ କଣ ପାଞ୍ଜି ଫାଞ୍ଜି ଦେଖି ଗାଧାନ୍ତି ନା? ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ।
ମୁଁ ଗୋଟେ ଗୀତ ଜାଣିଛି।
କଣ ଗାଉନୁ ଗୀତ?
ବଡ ଲୋକର ଝିଅ ଲୋ, I love you ଟିକେ କୁହ ଲୋ।
କଣ ହେଲା? ତମର ଆଜି କି ତରକାରୀ ହଉଛି କି? ଆମର ଯାହା ହଉ, ତମର କଣ ହେଲା? ଆରେ ତୁମେ ଏମିତି କଣ ହଉଛ? ଆମ ଘରକୁ ଭଲ ବାସ୍ନା ହେଲା, ସେଥିପାଇଁ ପଚାରିବାକୁ ଚାଲି ଆସିଲି। କି ତରକାରୀ ହେଇଛି? ଅଣ୍ଡା ତରକାରୀ ହେଇଛି। ହେଲେ ମୋ ବୋଉ ତମ କଥା ଶୁଣିଲେ ଶୋଧିବ। ଆରେ ତାଙ୍କୁ କହୁନ ତମ ତରକାରୀ ଟିକେ ଦବ ଆଉ ଆମ ତରକାରୀ ନେଇ ଆସିବ। ନା, ମୁଁ ବହୁତ କଷ୍ଟରେ ରୋଷେଇ କରିଛି, ତମ ତରକାରୀ ଦରକାର ନାହିଁ। ତମେ ଆମର ନଉଥିବ, ଆମେ ତମର ନଉଥିବୁ, ସେ ଯାତ୍ରା କିଏ କରିବ? ତାହେଲେ ତମେ ଦବନି? ମୁଁ କଣ ତମକୁ ଇଂଲିଶରେ କହୁଛି? ଆରେ ତୁମେ ମାଙ୍କୁ କହୁନ ଆମର କି ତରକାରୀ ହେଇଛି। କି ତରକାରୀ ହେଇଛି? ଚିକେନ। ଚିକେନ ତରକାରୀ? ସେ କଥା କହୁନ। ଏ ମା, ତାଙ୍କର ଚିକେନ ହେଇଛି।
ଠିକ ଅଛି, ଆପଣଙ୍କୁ ଯେତେ ବୟସ ହଉ, ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ମାନେ।
ଏଇ ଝାଡ଼ା ଖିଆ କଥା ମତେ ବିରକ୍ତିଆ ଲାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁଛ ତ, ଏତେ କହିବାର କଣ ଅଛି? ମୋ ଯୋଉ ଟାକରା ଗଲା, ଆହୁରି ଗାତ ହେଇଯିବ 3 ଇଞ୍ଚ। ଆବେ ନାଇଁ, କଣ ହେଇଛି କହିଲୁ, ମୁଁ ମଝିରେ 8 ଦିନ ଦାନ୍ତ ଘଷି ନଥିଲି। ତାପରେ ସେ ଗୋଟେ କାମ ବ୍ୟସ୍ତରେ, ତାପରେ ଗତକାଲି ରାତିରେ ପିଆଜ କିଲେ ଖାଇଦେଲି।
ତୋ ପାଟି ବି ବେମାର ହେଇଗଲାଣି ଦାନ୍ତକୁ, କହିଲା ପିଆଜ କିଲେ ଖାଇନି। ତୋ ଦାନ୍ତକୁ ମୋ ଶାଳୀ ଗୋଟେ ଦୋକାନ କରିଛି, ତୁ ସେଇଠିକି ଯା, ତାକୁ ୱାସିଂ ମେସିନରେ ତୋ ଦାନ୍ତ ଖୋଲି ପକେଇଦବ, ସବୁ ସଫା ହେଇଯିବ। ନହେଲେ ଏସିଡ କୁଳୁ କରିଦେ।
ଏଇ ୱାସିଂ ମେସିନରେ ଦାନ୍ତ ସଫା କରିବୁ?
ଆଉ କଣ?
ଏଟା ମୋର ଦାନ୍ତ ନା ଜିନ୍ ସାର୍ଟ ପ୍ୟାଣ୍ଟ?
ତୋ ଦାନ୍ତ ବା ଜିନ୍ ପ୍ୟାଣ୍ଟ ଠାରୁ ଆହୁରି ଗନ୍ଧଉଛି।
କ୍ଲାସରୁ ମଦ ପିଇଲୁ?
ଆମର ଚତୁର୍ଥ ଶ୍ରେଣୀରୁ। ଚତୁର୍ଥରୁ ମଦ।
ଚତୁର୍ଥରୁ ମଦ ପାଇଲୁ କୋଉଠୁ?
ମଦ କଣ, ଖଜୁରୀ ତାଡ଼ି ପିଉଥିଲି।
ଖଜୁରୀ ତାଡ଼ି।
ଆମ ସ୍କୁଲକୁ ନାଗିକି।
ଉସ୍କୁଲ ନୁହଁରେ, ସ୍କୁଲ ବୋଲି କହ।
ସ୍କୁଲ ନାଗି ଗୋଟା ଖଜୁରୀ ଗଛ ଥାଏ।
ତାମାନେ ଇଏ ବି କହିବ ମୁଁ ଗୋଡ ଉପରେ ରଖିବି, ଗୋଡ ତଳେ ରଖିବି?
ନାଇଁ। ନାଇଁ, ଏଇଟା ଅଦାଲତର ଆଦବ କାଇଦା।
ନା, ଏ ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବିନି, ମୁଁ ଯାଉଛି ନା।
ରଞ୍ଜନ ବାବୁ।
ଫାଇନାଲି କୁହ, କିଏ ପଚାରିଲେ ମୁଁ କହିବି। ମତେ ବହୁତ ଶୁଣ ନା, 13 ଦିନ ହେଲାଣି ମତେ ତମେ ଫୋନ
ରଞ୍ଜନ
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ?
ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗୁତୁରା ଉଠିକି ପଳେଇବି।
ତୁ ଗଞ୍ଜେଇ ଟାଣିଟାଣି ତୋର ଗାଲ ଦିଟା ଟାକୁଆ ହେଇଗଲା, ତତେ ଜଣା ଅଛି? ବଦମାସ ଶଳା, ତା ସାଙ୍ଗକୁ ସେ ବଗୁଲି ବାଳ ରଖିଦେଇଛୁ, କୋଉ ଭଳିଆ ଦେଖାଉଛୁ ଜାଣିପାରୁଛୁ? ଗଞ୍ଜେଇର ମୂଲ୍ୟ ତମେ ବୁଝିପାରିବନି।
ଏମିତି କଣ କହୁଛ? ମୁଁ ତମ ସ୍ତ୍ରୀ ବା।
କୋଉ ସ୍ତ୍ରୀ?
ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ? ଆଚ୍ଛା, ସ୍ତ୍ରୀ ମାନେ ଜାଣିପାରୁନ? ମିସେସ୍।
ଶେଷ।
ଆଉ ଭାର୍ଜା?
କୋଉ ଯା?
ଆଉ ମାଇପ?
କାହା ମାଇପ?
ଓ।
ଓ କାଠିଆ ଜେନା ମାଇପ।
ଆରେ ବାଡିପଟା, କହିଲୁ ଲିଙ୍ଗ କେତେ ପ୍ରକାର?
ଲିଙ୍ଗ ସକାଳୁ ମତେ କଣ ଟ୍ୟୁସନ ଗଲାଣି?
ପଚାରୁଛୁ ଗୋଟେ କହ, ତୁ ତ କହୁଛୁ ମଝି।
ମଲା, ଲିଙ୍ଗ କେତେ ପ୍ରକାର ଆମେ ଜାଣିନୁ। ଆଉ ଗୋଟା ହଉଛି ପୁଲ୍ଲିଙ୍ଗ, ଗୋଟା ସ୍ତ୍ରୀଲିଙ୍ଗ, ଆଉ ଗୋଟା ଲିଙ୍ଗରାଜ।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଲିଙ୍ଗରାଜ।
ହଁ।
ଆଁ?
ହଁ।
ତୁ ଭାରି ଜାଣିଲା।
ବୁଝିଲୁ ସାଙ୍ଗ, ଏତେ ଶୀତ ହଉଛି, 7 ଦିନ ହେଲା ମୁଁ ଗାଧେଇନି। ହରେ ସାଙ୍ଗ, ମୁଁ ପୁରା ମାସେ ହେଲା ଗାଧେଇନି। ଆଉ ତୁ? ଆବେ ଗାଧେଇବା ମାନେ କଣ?
ଭାଇ, ଟିକେ ଶୁଣିବ? ପ୍ରକାଶ ଘର କୋଉଟା?
ହଁ, ମୁଁ ପ୍ରକାଶ।
ଭାଇ, ଗୋଟେ ଦେଶୀ କୁକୁଡ଼ା ଦରକାର ଥିଲା, ବହୁତ ଆଡ଼େ ବୁଲିଲେଣି, ମନା କରିବନି।
ମନା କାଇଁ କରିବି? କେବେ?
ଆଜି।
500 ଟଙ୍କା ଦିଅ।
ନା ମ, 300 ଟଙ୍କା ରଖ, ଆମେ ସମସ୍ତେ ଫିଷ୍ଟ କରୁଛୁ।
ସେଥିରେ ତମେ ବି ମିଶିବ, ହେଲା? ଏଇ ନିଅ, ରଖ। ଆସିଲା ବେଳେ କୁକୁଡ଼ା ନେଇକି ଆସିବ।
ହଉ ଭାଇ, ପିଇବା ବ୍ୟବସ୍ଥା ହେଇଛି?
ହଁ, ସେ ବି ଅଛି।
ଯା ହଉ, ଏତେ ଦିନ ପରେ ତଣ୍ଟି ଓଦା ହବ।
ଆଚ୍ଛା ବାଦୁଡ଼ି, ତୁ ତ ଏତେ ଆଡ଼େ ଟ୍ୟୁସନ ହଉଛୁ, ପାଠ ପଢୁଛୁ, ତ ଯାହା ପ୍ରଶ୍ନ ପଚାରିବି ଶୀଘ୍ର ଶୀଘ୍ର ଉତ୍ତର ଦେବୁ।
ପଚାରୁନୁ।
ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ କିଏ?
ଶୀଘ୍ର ଶୀଘ୍ର।
ଟିକେ ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ?
ୟେସ୍।
ତୋ ମୁହଁକୁ ଲାଜ ନାହିଁ, କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀ କି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ।
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା?
ଏଇ ଗାମୁଛା ହଉଛି ମୋର ଲାଇଫ ସାବୁନ, ଏ ଗାମୁଛା।